ମୋ ନାଁ ଯଶୋବନ୍ତ ରଣବିଡ଼ା, ଓଡ଼ିଶା ଅଣଗେଜେଟେଡ଼ ବନ ସେବା ସଂଘ ଜୋନ୍ ସଭାପତି, ସମ୍ବଲପୁର। ଦେଖୁନ୍ ଆଜ୍ଞା, ଆପଣମାନେ ଜାଣିଥିବେ ଯେ ଆମର ଜଣେ ଭାଇ ପ୍ରହ୍ଲାଦ ପ୍ରଧାନ, ଯିଏକି ଢେଙ୍କାନାଳ ବନ ବିଭାଗରେ ଜଣେ ଫରେଷ୍ଟ ଗାର୍ଡ଼ ହିସାବରେ କାର୍ଯ୍ୟରତ ଥିଲେ, ସେ ତାଙ୍କର ଅନ୍ ଡ୍ୟୁଟି ସମୟରେ ତାଙ୍କୁ ଶିକାରୀମାନେ ଗୁଲି କରିକି ହତ୍ୟା କରିଦେଇଥିଲେ, ଯେନ୍ଟାକି ସାରା ଓଡ଼ିଶାର ଲାଗି ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆଉ ସେଇ ଯେତେବେଳେ ତାଙ୍କର ହତ୍ୟା ହେଲା, ସେ ଭାଇ ଯେତେବେଳେ ଆମର ଶହୀଦ ହେଇଗଲେ, ତାଙ୍କର ସେଇ କ୍ଷତିପୂରଣ ଲାଗି ଆମେ ତିନିଟା ଦଫା ଆମର ସଂଘ ମାଧ୍ୟମରେ ସରକାରଙ୍କୁ ଆମେ ଜଣେଇଥିଲୁ। କିନ୍ତୁ ଗୋଟେ ଦୁଃଖର କଥା, ଗତ 8 ତାରିଖରେ ତାଙ୍କର ଡେଡ଼ଲାଇନ୍ ଥିଲା। କୌଣସି ପ୍ରକାର ଆମକୁ ଡକରା ନାଇଁ ଯାଇ କିମ୍ବା ଆମକୁ ଆଲୋଚନା ହେବାର ଲାଗି ଆମର ସଂଘ କୌଣସି ପ୍ରକାର ତାଙ୍କର ଗୋଟେ ପ୍ରସ୍ତାବ ନାଇଁ ରହି। ସେଥିଲାଗି ଆମେ ଅନିଚ୍ଛା ସତ୍ତ୍ୱେ ଆଜି ଆସିଛୁ। ଆମର ସମ୍ମାନୀୟ ଜିଲ୍ଲାପାଳଙ୍କର ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ତିନି ଦଫା ଦାବି ଜଣାମୁ ଆଉ ଆମର ଦାବି ପୁରା ହେବା ବୋଲିକି ଆମେ ପୁରା ଆଶା କରୁଛୁ। ସେଥିଲାଗି ଆମେ ବାଧ୍ୟ କରି ଆସିଛୁ। ଆଉ ଆସନ୍ତା 15 ତାରିଖ ଦିନ ଯଦି ଆମର ଦାବି ପୁରା ନାଇଁ ହେବା, ତ ବାଧ୍ୟ ହେଇକରି ଆମେ କଲା ବ୍ୟାଜ୍ ପରିଧାନ କରମୁ ଆର୍ ଆମର ସର୍କଲ ଅଫିସରେ ସମସ୍ତେ ଆମେ ରହେମୁ। ଆଉ ଯେତେବେଲେ ସେଟା ବି ପୁରା ନାଇଁ ହେବା, ବାଧ୍ୟ ହେଇକରି ଆମେ ରାଜରାସ୍ତାକେ ଉତିରମୁ ଆଉ ଭୁବନେଶ୍ୱର ଯିମୁ ଆମ ରାଜ୍ୟ ସଂଘର ଡାକରାରେ। ଆରୁ ସେଥିର୍ଲାଗି ଆମେ ଆପଣମାନଙ୍କୁ ବି ଜଣାଉଛୁ ଯେ ହୁଏତ ଆପଣମାନଙ୍କର ମାଧ୍ୟମ ହଉ, ଗୋଟେ ମାଧ୍ୟମ ହଉ, ସରକାର ସଚେତନ ହଉ ଆଉ ବହୁତ ଅମୂଲ୍ୟ ଜୀବନ ଯେ ନଷ୍ଟ ହେଇଯାଉଛେ, ସେ ଅମୂଲ୍ୟ ଜୀବନ ନଷ୍ଟ ନା ହଉ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଆମର ଯେନ୍ ଗ୍ରାଉଣ୍ଡ ଜିରୋର କି ଫ୍ରଣ୍ଟ ଲାଇନ୍ର ୱାର୍କର ମାନଙ୍କର ଗାରିମାକେ ରକ୍ଷା କରି କରି, ଆମର ପରିଶ୍ରମକେ ସମ୍ମାନ ଦେଇକରି ସରକାର ବି ଆମକୁ ସେ ଅନୁସାରେ ମଜବୁତ କରୁନ୍, ଯଦ୍ୱାରା କି ଆମେ ଦେଶ ସେବା କରବାର୍ ଲାଗି ନିଜକେ ନିଜ ଉତ୍ସର୍ଗୀକୃତ କରିପାରମୁ।